ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ମୁଁ ଏବେ ଅଛି ଆମ ମାମୁଁ ଘରେ। ଛୋଟବେଳେ ଆକ୍ଚୁଆଲି ଏଇ ଜାଗାକୁ ଆମେ ଆସୁ, ଏଇ ଗାଁ ପୋଖରୀ, ଯେଉଁଟାକି ରୋଡ଼ ସାଇଡ଼୍ରେ ଅଛି। ଛୋଟବେଳେ ଆମେ, ଦୀପକ ଏଇଠି ଅଛି, ଦୀପକ ହାଇ କର। ଦୀପକର ମୋର ଆମେ ଯେତେବେଳେ ଛୋଟ ଥିଲୁ, ମୁଁ ଯେତେବେଳେ ଖରା ଛୁଟିରେ ଆସିକି ମାମୁଁ ଘରେ ରହେ, ଏଇ ପୋଖରୀକି ଆମେ ଆସୁ, ପ୍ରବଳ ଗାଧଉ ନା, ଘଣ୍ଟା ଘଣ୍ଟା ଧରି ଗାଧଉ, ମଜାମସ୍ତି କରୁ। ମାନେ ଆଜି ବହୁତ ଦିନ ପରେ ମୁଁ ଆସିଲି ମାମୁଁ ଘର, ତ ଏବେ ଆଉ ପ୍ରାୟ ଆସି ହେଉନି। ବହୁତ ଦିନ ପରେ ଆସିଲି, ଆସିକି ଏ ଜାଗା ଦେଖିଲି। ଦେଖନ୍ତୁ ଯେମିତି ସେମିତି ଅଛି। ବର୍ତ୍ତମାନ ବର୍ଷା ଦିନ, ପୋଖରୀରେ ଦେଖନ୍ତୁ ପୁରା ପାଣି ଫୁଲ୍ ହେଇକି ଅଛି। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଆସିଲି। ଏଠି ସାନ ପିଲା ଗୁଡ଼ା ଆସୁଛନ୍ତି, ଛୋଟ ଛୋଟ ଥିଲେ। ପୁଅ ଆସିଛି, ଭଣଜା ହବ। ଆଉ ଏଠି ସାନ ଭାଇଟା ଗୁଡୁ ଏଠି ଆସିଲାଣି। ଗୁଡୁ, ହାଇ କରେ। କୋଲ୍ଡ ଡ୍ରିଙ୍କସ୍ ପାଇଁ ଯାଇଥିଲା। ସବୁ ବଡ଼ ହେଇଗଲେଣି, ସେଟା ଟିକେ ଟିକେ ହେଇଥିଲେ। ଏଇ ଜାଗାକୁ ଆମେ ଆସୁ ସେତେବେଳେ। ବହୁତ ଦିନ ପରେ, ମାନେ ଇଆଡ଼େ ତ ଆମେ, ତମେ ତ ଆସୁଥିବ, କିନ୍ତୁ
ନାଇଁ, ମୁଁ ବି ବହୁତ ବର୍ଷ ପରେ ଆସିଲି।
କାମରେ ବ୍ୟସ୍ତ ସବୁବେଳେ ନା କି? ମାନେ ଆଜି ପୁରୁଣା
8 ବର୍ଷ ପରେ ମୁଁ ଏଇ ପୋଖରୀକି ଆସିଲି। ଆମ ନିଜ ଗାଁ ହେଇକି ମୁଁ ମୁଁ ତ ଗାଁରେ ରହୁନଥିଲି, ଏବେ ଆସିବାରୁ 8 ବର୍ଷ ପରେ ଆସିଲି।
ସମୟ ମିଳୁନି। ହଁ। କିନ୍ତୁ ଆଜି
ପିଲାଦିନର ଏଇ ପୋଖରୀ ସ୍ମୃତି ଅଛି।
ନା, ବହୁତ ମଜା ହୁଏ ଏଠି।
ବହୁତ ମସ୍ତି ହେଇଛି ପିଲାଦିନ ଏଇ ପୋଖରୀ।
ଦିଦି ବି ଆମ ସହିତ ଆସନ୍ତି ନା, ଗାଧାନ୍ତି ସମସ୍ତେ। ହଁ, କୁଆ ଗଲା ସେ?
ଦିନ କୁଆଡ଼େ ଗଲା, ଆଉ ଅଛି?
ସମସ୍ତେ ଆମେ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛେ ନା ଗୁଡୁ?
ବାଇକ୍।
ଏଇ ଭାଇଟା, ଆମର ସାନ ଭାଇଟା ଏଠି ତାମିଲନାଡୁରେ ପଢୁଛି ନା ଗୁଡୁ? କହ ଗୁଡୁ, କେମିତି? ହଁ, ପୋଖରୀରେ ଆଉ କଣ ସବୁବେଳେ ଗାଧେଇ ହେଇପାରୁଛି?
ଗାଧେଇ ହେଇପାରୁନି ଆଉ।
କଣ କରାଯିବ? ଖୋଲୁନ କୋଲ୍ଡ ଡ୍ରିଙ୍କସ୍।
ଛୋଟବେଳେ ଆମେ ଆସିଥିଲୁ।
ଆଉ ଘୋଡ଼େଇକି ବସି ପଡ଼।
ହଁ।
ଏବେ ତ ଆଉ ଆସିକି 5-6 ବର୍ଷ ହେଲା ଆମେ କେହି ଗାଧେଇ ପାରୁନୁ।
ଆଜି ଟିକେ ଗାଧେଇବାର ମଜା ନିଅ।
ଗାଧେଇ ମଜା ନେବା ଆଉ। ନିଅ ଦାଦା, ମାରି ମାରିଦେଇକି ଯାଅ।
ମାରିଦେଇକି ତ।
କୋଲ୍ଡ ଡ୍ରିଙ୍କସ୍ ସମସ୍ତଙ୍କୁ ଦିଅ।
ଦାଦା, ବଡ଼ ଦାଦା ଆଗ ନିଅ।
ପିଅ। ଗୁଡୁ, ପିଇ ତୁ ଟିକେ। ଯିବ ଯା। ଆଉ ସେ ଆଉ ଆଗ ଭଳିଆ ଡେଇଁବାକୁ ଆଉ ଇଚ୍ଛା ହଉନି ନା, ଡିଆଁ ଡିଇଁ କରିବାକୁ? ହଁ, ଦେହଟା ତୋର ତ ଖରାପ, ଆଉ ଠିକ ହେଇଯିବ ଦେହଟା।
ଆଗ ଅପେକ୍ଷା ପାଣି
ବୁଡ଼ିଆ ପୁଅ, ବୁଡ଼ିଆ ପୁଅ, ବୁଡ଼ିଆ। ଆଗକୁ ଯାଉନୁ, ପହଁରେ।
ଆସିଛ ପହଁରା ଶିଖିନ?
ଆରେ ଇଏ ବହୁତ ପଛରେ ଅଛି।
ଏଇ ବହୁତ ପଛରେ ଅଛି।
ଆଇଫୋନ ଧରିଲେ କଣ ହବ, ମେନ୍ ଜିନିଷଟା ଶିଖିନି। ହଁ, ବୁଡ଼ିଆ ବୁଡ଼ିଆ, ମୁଣ୍ଡ ବୁଡ଼ା।
ଆଇଫୋନଟା ଗଲା।
ଏଇ ପୁଅ, ମୁଣ୍ଡ ବୁଡ଼ା।
ପାଣି ଭିତରେ।
ପାଣି ଭିତରେ ମୁଁ ବହୁତ ଥର।
ବୁଡ଼ିଯା, ମାମୁଁ ବୁଡ଼ିଗଲାଣି।
ଆମେ ତ ଗାଧେଇ ପଡୁଛୁ, ନହେଲେ ଗାଧେଇଥାନ୍ତୁ ଆଉ।
ଆମେ ସକାଳୁ ଗାଧେଇ, ମୁଁ ଅଲରେଡ଼ି 2 ଥର ଗାଧେଇ ସାରିଲିଣି।
ଆଉ ମୁଁ ବି ଅଲରେଡ଼ି 2 ଥର ଗାଧେଇ ସାରିଲିଣି, ନହେଲେ ଆମେ ଏଥର ଗାଧେଇ
ମତେ ଝାଡ଼ା ଲାଗିଲା, ପୁଣି ମୁଁ ବାଥରୁମ୍ ପଳେଇଲି, ଗାଧେଇକି ପଳେଇଲି।
ନହେଲେ ପୁଣି ଆମେ ମଜା ନେଇଥାନ୍ତୁ।
ଆଉ ବାରମ୍ବାର ଗାଧେଇଲେ ଦେହ ଖରାପ ହବ ନା।
ଦେହ ଖରାପ ହବ।
ଗୁଡୁ ପୁଣି ବାହାରକୁ ଯିବ।
ବର୍ଷା ସିଜନ ବି।
କିନ୍ତୁ ଏମିତି
ପାଦ ଯାଇକି ମୋର ତଳେ ବାଜିଲା।